କନିଷ୍ଠ ଖଣି ଅଧିକାରୀ ବେଆଇନ ମାଟି ଖୋଳା ନିକଟରେ ଚଢ଼ାଉ ସମୟରେ ଗ୍ରାମବାସୀଙ୍କ ବିରୋଧ ଘଟଣାରେ ଥାନାର ଦ୍ୱାରସ୍ଥ ହେଲେ ଅଧିକାରୀ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଳଦାରୀରେ କନିଷ୍ଠ ଖଣି ଅଧିକାରୀଙ୍କୁ ଘେରିଗଲେ ଶତାଧିକ ଗ୍ରାମବାସୀ। ନାଉଗାଁ ତହସିଲ ଅଧୀନ ଏକ ଚାଷ ଜମିରେ ବେଆଇନ ଭାବରେ ମାଟି ଖୋଳାଯାଉଥିବା ଖବର ପାଇ କନିଷ୍ଠ ଖଣି ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ଥିବା ଏକ ଟ୍ରାକ୍ଟର, ଜେସିବି ମେସିନ୍ ଉପରେ ଜରିମାନା କରାଯିବ ବୋଲି କହିଥିଲେ। ଅନ୍ୟପଟେ ନିଜ ଜମିରୁ ମାଟି ଉଠାଇ ପାଖ ଖାଲ ଜମି ପୋତାଯାଉଥିବା ଦର୍ଶାଇ ଜମି ମାଲିକ ବିରୋଧ କରିଥିଲେ। କଥା ପ୍ରଘଟ ହେବା ପରେ ଆଖପାଖ ଲୋକେ ରୁଣ୍ଡ ହେବା ସହ ଖଣି ଅଧିକାରୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କନିଷ୍ଠ ଖଣି ଅଧିକାରୀ ଉପଜିଲ୍ଲାପାଳ ଏବଂ ନାଉଗାଁ ତହସିଲ ଅଧିକାରୀଙ୍କୁ ଜଣାଇବା ପରେ ସ୍ଥାନୀୟ ପୋଲିସ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଜି କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର କୁମାର ଦାସ ସମ୍ପୃକ୍ତ ଘଟଣାକୁ ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ଅନେକ ଲୋକେ ଘେରିଯିବା ସହିତ ଖରାପ ଭାଷାରେ ଗାଳିଗୁଲଜ ଏବଂ ଧମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ନାଉଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।